ହାଏ ଫ୍ରେଣ୍ଡସ୍, ତ ପିଲାମାନେ ଦେଖନ୍ତୁ, ପୁଣି ଥରେ ଓଡ଼ିଶାରେ ଶିକ୍ଷକ ନିଯୁକ୍ତି ଆସିବା ପାଇଁ ଯାଉଛି। ପ୍ରଥମତଃ ଆପଣ ଜାଣିଛନ୍ତି ଯେ ବର୍ତ୍ତମାନ ଯେଉଁଟାକି ପ୍ରକ୍ରିୟା ଚାଲିଛି ଆପଣଙ୍କର 20,000 ଜୁନିୟର ଟିଚର ପାଇଁ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଦେଖିବେ, କାଲିକାର ଯେଉଁ ନୋଟିସ୍ ଆସିଛି SSD department ତରଫରୁ, ପାଖାପାଖି 5000ରୁ ଅଧିକ ପୋଷ୍ଟରେ ନିଯୁକ୍ତି ବର୍ତ୍ତମାନ ଦିଆଯିବ ଏବଂ ପ୍ରତି ସ୍କୁଲରେ ଶିକ୍ଷକମାନେ ନିଯୁକ୍ତି ପାଇବେ। ଡିଟେଲ୍ସରେ ଆମେ ଦେଖିବା କେବେ ନୋଟିଫିକେସନ୍ ଆସିବ, ଆପଣଙ୍କର ସାଲେରୀ ଷ୍ଟ୍ରକ୍ଚର କ'ଣ ରହିବ, କାହିଁକିନା ଯେଉଁ ଜୁନିୟର ଟିଚର ବର୍ତ୍ତମାନ ଆପଣଙ୍କର ଚାଲିଛି, ତାଠାରୁ ଇଏ ସାଲେରୀ ତା'ର ଅଧିକା ରହୁଛି। ତ ସେ ବିଷୟରେ ଆଲୋଚନା କରିବା ଏବଂ କେଉଁମାନେ ମୋଷ୍ଟଲି ଏଥିରେ ଇଲିଜିବଲ୍ ହେବେ। ଭିଡ଼ିଓଟି ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଯେଉଁମାନେ 2023 ମସିହାରେ ଜବ୍ଟିଏ ଖୋଜୁଛନ୍ତି, ସରକାରୀ ଚାକିରିଟିଏ ଖୋଜୁଛନ୍ତି, ସେମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କହି ରଖୁଛି କି ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆଗାମୀ ଦିନରେ ଏଭଳି ହେଲ୍ପଫୁଲ୍ କଣ୍ଟେଣ୍ଟ ସହଜରେ ପାଇପାରିବେ। ଏବଂ ଯଦି ଏହାର ଡିଟେଲ୍ସ PDF ପାଇବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ପ୍ରକାର PDF, important link, important job update ଏସବୁ ପାଇବା ପାଇଁ ଚାହୁଁଛନ୍ତି, ତ ଆମର ହ୍ୱାଟ୍ସଆପ୍ କମ୍ୟୁନିଟି ଗ୍ରୁପ୍ ରହିଛି, ଆପଣ ସେଠି ଯାଇ ଜଏନ୍ ହୋଇପାରିବେ। ସେଠି ବର୍ତ୍ତମାନ ସୁଦ୍ଧା 1800ରୁ ଅଧିକା ମେମ୍ବର ଯୋଡ଼ି ହୋଇସାରିଲେଣି। ତା'ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ତ ପିଲାମାନେ ଦେଖନ୍ତୁ, ଏ ରହିଛି SSD department ତରଫରୁ ଆସିଥିବା ନିଯୁକ୍ତି, ଯେଉଁଥିରେ କି କୁହାଯାଇଛି Government of Odisha ST and SC Development Department, ଯେଉଁଟାକି ଆପଣଙ୍କର ରହିଛି M&BCW department। ଆପଣ ଦେଖିପାରୁଥିବେ ନୋଟିସ୍ ନମ୍ବର କେତେ ରହିଛି ଏବଂ ତା ସହିତ କେତେ ଡେଟ୍ ରହିଛି, 13 ସେପ୍ଟେମ୍ବର, ଅର୍ଥାତ୍ ଏଇ ଆପଣଙ୍କର କାଲିକା ଯେଉଁଟାକି ନ୍ୟୁଜ୍ ବା କାଲିକା ଆର୍ଟିକଲରେ ପ୍ରକାଶ ପାଇଛି। କ'ଣ କୁହାହେଇଛି ସବଜେକ୍ଟ ଆପଣଙ୍କର ଦେଖନ୍ତୁ, mostly creation of 5530 regular post of Sevak Sevika MCT in the school of ST and SC Development Department having elementary classes grades। ଅର୍ଥାତ୍ ଏଲିମେଣ୍ଟାରୀ ସ୍କୁଲରେ, ପ୍ରାଥମିକ ବିଦ୍ୟାଳୟରେ ସେବକ ସେବିକା, ଅର୍ଥାତ୍ ଦେଖନ୍ତୁ, ସେବକ ସେବିକା ଏଇଟା ଭାବିବେନି ଅଲଗା, ଆପଣଙ୍କର ଶିକ୍ଷା ସହାୟକ ଯେଉଁଟା ହେଉଥିଲା, ସେଇଟାକୁ ବର୍ତ୍ତମାନ ସେବକ ସେବିକାରେ ଆପଣଙ୍କର ମଡ଼ିଫିକେସନ୍ କରିଦିଆହେଇଛି। ଆପଣ ଡାଇରେକ୍ଟଲି ରେଗୁଲାର ବେସିସ୍ରେ ଏଠି କୁହାହେଇଛି, ଆପଣ ଦେଖିପାରୁଥିବେ, ମୋଷ୍ଟଲି ଇମ୍ପୋର୍ଟାଣ୍ଟ ଯେଉଁଟାକି କୁହାହେଇଛି ରେଗୁଲାର ପୋଷ୍ଟ। ତ ରେଗୁଲାର ପୋଷ୍ଟର ସାଲେରୀ ନିହାତି ଭାବେ ଆପଣଙ୍କର ଅଧିକା ରହିବ। ଦେନ୍ କ'ଣ କୁହାହେଉଛି? Upon creation of 5530 regular post under ST and SC Development Department of the cadre strength of elementary teacher in different district increase to 11,389। ଆପଣଙ୍କର ଦେଖନ୍ତୁ, ଏଠି କୁହାଗଲା ଯେ 5530ଟା କ୍ରିଏଟ୍ ହେଇକି ଆପଣଙ୍କର ଟୋଟାଲ୍ 11,389 ବର୍ତ୍ତମାନ କାର୍ଯ୍ୟରତ ଅଛି। ତ ଏଇ ହିସାବରେ ଆପଣଙ୍କର କ୍ରିଏଟ୍ ହେବ। ଦେନ୍ ଯେଉଁଟାକି ଶିକ୍ଷା ସହାୟକ, now there is no scope for engagement of ଶିକ୍ଷା ସହାୟକ in the school of ST and SC Development Department। ବର୍ତ୍ତମାନ ସେଠି ଶିକ୍ଷା ସହାୟକ ଆପଣଙ୍କର ଆଉ ଏନଗେଜମେଣ୍ଟ ହେବେନି, ସେଟା ସେବକ ଏବଂ ସେବିକା MCT ଅଣ୍ଡରରେ ସେମାନେ ରିକ୍ରୁଟମେଣ୍ଟ ପାଇବେ। ଏବଂ ସାଲାରୀ ଷ୍ଟ୍ରକ୍ଚର କଥା ଯଦି ଦେଖିବା, ଆପଣ ଦେଖିପାରୁଥିବେ, the Sevak Sevika MCT teacher shall be paid their salary in the scale of pay prescribed under level 6 pay matrix। ଆପଣ ରହିବ 13,000 23,600ରୁ 74,800 ଅଣ୍ଡର ORSP 2017 act ହିସାବରେ ଆପଣଙ୍କୁ ପେ କରାଯିବ। ଦେନ୍ ଆପଣ ଦେଖିପାରୁଥିବେ, ରହିଛି ଲେଟର ନମ୍ବର, ଲେଟର ନୋଟିସ୍ ରହିଛି ମଧ୍ୟ। ଏବଂ ଏଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କୁହାଗଲା ଯେ the newly created 5530 regular Sevak Sevika MCT teacher post shall be filled up in the five recruitment year। ଅର୍ଥାତ୍ ଏଇ ଯେଉଁ 5530 ପୋଷ୍ଟ ଅଛି, ସେଟା ଗୋଟେ ଥରକେ ଆସିବନି, ଆପଣଙ୍କୁ ଫାଇଭ୍ ରିକ୍ରୁଟମେଣ୍ଟ ଇୟର୍ ପର୍ଯ୍ୟନ୍ତ ୱେଟ୍ କରିବା ପାଇଁ ପଡ଼ିବ। ପ୍ରତିବର୍ଷ କେତେ ଆସିବ ଦେଖନ୍ତୁ, 1106 ଇନ୍ ଇଚ୍ ଇୟର୍, ଅର୍ଥାତ୍ ପ୍ରତିବର୍ଷ ଆପଣଙ୍କୁ 1106ଟି ନିଯୁକ୍ତି ଆପଣଙ୍କୁ ମିଳିବ ST and SC Development Department, ଯେଉଁଟାକି ଆଶ୍ରମ ସ୍କୁଲ କୁହାଯାଉଛି। ତ ବର୍ତ୍ତମାନ ଆପଣ ଜାଣିଥିବେ ଯେ ଆଶ୍ରମ ସ୍କୁଲର ଗେଷ୍ଟ ଫାକଲ୍ଟି ଟିଚର ରିକ୍ରୁଟମେଣ୍ଟ ବାହାରିଥିଲା, ବର୍ତ୍ତମାନ ଆପଣଙ୍କର ରେଗୁଲାର ବେସିସ୍ରେ ଆସିବ। ଏବଂ ଯେଉଁଟାକି ଭଲ କଥା, ଯେଉଁଟା ଆପଣଙ୍କର ପ୍ରତିବର୍ଷ 1100, ଆଟଲିଷ୍ଟ ପ୍ରତିବର୍ଷ ଆପଣଙ୍କୁ କିଛିଟା ପୋଷ୍ଟ ସ୍କୁଲମାନଙ୍କରେ ଦେଖିବା ପାଇଁ ପାଇପାରିବେ। ବଟ୍ ଯଦି ଭଲ ହେଇଥାନ୍ତା, ଆପଣଙ୍କର ଏକାଥରେ ଦେଇ ଦେଇଥିଲେ, କାହିଁକିନା ଆପଣଙ୍କର ଯଦି ଫାଙ୍କା ରହୁଛି, ଆପଣଙ୍କର 5530 ପୋଷ୍ଟ ଫାଙ୍କା ରହୁଛି, ତ 1100 ଯଦି ପୋଷ୍ଟ ଦେଲେ, ତାହେଲେ ଆଉ ପୋଷ୍ଟରେ ବାକି କିଏ ପଢ଼େଇବେ? ତ ସେଟାକୁ ଦେଖିକି ସରକାର ଏକାଥରେ ସେଇଟା ଦେଇଦେବା କଥା, 5 ଇୟର୍ ପର୍ଯ୍ୟନ୍ତ ଆୱେଟ୍ କରିବା କଥା ନୁହେଁ। କାରଣ ଆପଣଙ୍କର ପ୍ରତିବର୍ଷ ପୁଣି ଟିଚର୍ ଆପଣଙ୍କର ରିଟାୟାରମେଣ୍ଟ ନେବେ, ଏମିତି ନୂଆ ପୋଷ୍ଟ କ୍ରିଏଟ୍ ହେବ, ତ ସେଇ ଜିନିଷ ପୁଣି ଆଖି ଆଗରେ ଦେଖିବା କଥା। ଠିକ୍ ଅଛି, ଯାହା ବି ହଉ, ଆପଣଙ୍କର ଆସିବା ପାଇଁ ଯାଉଛି। ଦେନ୍ ଆପଣ ଦେଖିପାରୁଥିବେ, ଏଠି ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ଭେକାନ୍ସି ରହିଛି। ପ୍ରପରଲି ମୁଁ ଆପଣଙ୍କୁ କହିଦେଉଛି, ଅନୁଗୁଳ ଡିଷ୍ଟ୍ରିକ୍ଟର ଆପଣଙ୍କର ଦେଖନ୍ତୁ 196। ଏଠି କାଟାଗୋରୀ କିଛି ବି ନାହିଁ ଆପଣଙ୍କର, କେବଳ କାଟାଗୋରୀ 1। ଏଇଟା ଦେଖନ୍ତୁ, କାଟାଗୋରୀ 1 କେବଳ ଏଥିରେ କେଉଁମାନେ ଏଲିଜିବଲ୍ ରହିବେ? ଯେଉଁମାନେ ସିଟି କରିଛନ୍ତି, ଡିଏଲ୍ଇଡି କୋର୍ସ ଯେଉଁମାନେ କରିଛନ୍ତି, ଏଥିରେ ଏଲିଜିବଲ୍ ରହିବେ। ବିଇଡ଼ି ବାଲା ଏଥିରେ ଏଲିଜିବଲ୍ ହେଇପାରିବେ ନାହିଁ। ଏଠି ଯଦି ପିଜିଟି କିମ୍ବା ଟିଆର୍ଟି ଏସବୁ ଜିନିଷ ଆସିଥାନ୍ତା, ଦେନ୍ ସେମାନେ ଏଠି ଇଲିଜିବଲ୍ ହେଇପାରିଥାନ୍ତେ ହୁଏତ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କର ଯେହେତୁ ଭେକାନ୍ସି ଆସିନି, ସେମାନେ ଏଥିରେ ଇଲିଜିବଲ୍ ନୁହନ୍ତି। ଆପଣ ଜାଣିଛନ୍ତି ଯେ ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ଯଦି ଦେଖିବା, ତାହେଲେ ସେମାନେ not eligible for the primary level. Then next ଆପଣ ଦେଖିବେ, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଆପଣଙ୍କର 335ଟି ରହିଛି। ଏଥିରେ କାଟାଗୋରୀ ଦେଖନ୍ତୁ, ST, SC କିମ୍ବା ଆପଣଙ୍କର ଜେନେରାଲ, UR ଏସବୁ ଜିନିଷ ନାହିଁ। ଡିଟେଲ୍ସ ଯେତେବେଳେ ଆସିବ ରିକ୍ୱାରମେଣ୍ଟ, ସେତେବେଳେ ଡିଭାଇଡ଼ ହେଇକି ଆସିବ ଆପଣଙ୍କର। ଦେନ୍ ବରଗଡ଼ରେ ଆପଣଙ୍କର 380, ଆପଣଙ୍କର ଭଦ୍ରକରେ 53ଟି ରହିଛି, 272ଟି ରହିଛି ବଲାଙ୍ଗୀର, ବୌଦ୍ଧରେ ଆପଣଙ୍କର 60ଟି, ଦେନ୍ କଟକରେ ଆପଣଙ୍କର ରହିଛି 119ଟି। ଯଦି ସବୁଠୁ ଅଧିକା ପୋଷ୍ଟ ଆପଣ ଦେଖିବେ, ତାହେଲେ 1264 ପୋଷ୍ଟ ଆପଣ ପାଇବେ। ଏଇଟା କେଉଁଠି? ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ଦେନ୍ 1100 ପାଇବେ ଆପଣଙ୍କ କୋରାପୁଟରେ, 1038ଟି ପାଇବେ ରାୟଗଡ଼ାରେ। ତ ଏଇଭଳି ଭାବେ ଆପଣଙ୍କର ପୋଷ୍ଟ କ୍ରିଏଟ୍ ହେଇଛି। ବହୁତ ଗୁଡ଼ିଏ ପୋଷ୍ଟ ଆପଣଙ୍କର 5530ଟି ପୋଷ୍ଟ ଆପଣଙ୍କୁ ଭେକାଣ୍ଟ ଦେଖିବା ପାଇଁ ପାଇବେ, ଯେଉଁଟାକି ବହୁତ ଜଲ୍ଦି ଆପଣଙ୍କର ଆସିବା ପାଇଁ ଯାଉଛି। ଏଇଟା ସାଙ୍କସନ୍ ଷ୍ଟ୍ରେଙ୍ଗଥ ରହିଛି, ଏଇଟା ଆପଣଙ୍କର 5530 ଆସିବା ପାଇଁ ଯାଉଛି। ଏତିକି ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି। ତ ନିହାତି ଭାବେ ଗୋଟେ ବଡ଼ ପଦକ୍ଷେପ ରହିଛି ST and SC Development Department ପାଇଁ। ବହୁତ ଶୀଘ୍ର ଏ ପୋଷ୍ଟ ଦେଖିବା ପାଇଁ ପାଇବେ। ଯେତେବେଳେ ଡିଟେଲ୍ସ ଆସିବ, ଆମେ ଚ୍ୟାନେଲରେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବୁ। ଏବଂ ଦେଖନ୍ତୁ, ଏଥିପାଇଁ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ। ଆଉ ପ୍ରପରଲି ମୁଁ କହିଦେଉଛି, ଆପଣ ବିଏଡ଼୍ ବାଲା ଏଠି ଇଲିଜିବଲ୍ ନୁହନ୍ତି। କେବଳ ଅନଲି ଏଠି ଯେଉଁମାନେ ଡିଏଲ୍ଇଡି, ସିଟି ବା ଆପଣଙ୍କର ଯେଉଁ ସ୍ପେଶିଆଲ ସିଟି ରହିଛି, ଯେଉଁମାନେ କରିଥିବେ, ସେଥିରେ ଇଲିଜିବଲ୍ ହେଇପାରିବେ। ତ ଆଶା କରୁଛି ଗୋଟେ ଭଲ ରିକ୍ୱାରମେଣ୍ଟ ବିଷୟରେ ମୁଁ ଆପଣଙ୍କୁ ସୂଚନା ଦେଲି। ଯଦି ଭିଡ଼ିଓରୁ କିଛି ବି ଇନଫର୍ମେସନ୍ ମିଳିଲା, ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ, ତା ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିକି ଯାଆନ୍ତୁ। Thanks for watching the video.